Hello friends, welcome to Odia Path Sanskar channel. ଆଜି ଆମେ ଓଡ଼ିଶାରେ ଥିବା ସମସ୍ତ ଜବ୍ ବିଷୟରେ ଜାଣିବା ଯେ ଆପଣଙ୍କୁ ଆଗକୁ ଯେଉଁ ଆସିବାର ଯାଉଛି ଜବ୍, ଆଉ ତା ରିଗାର୍ଡ଼ିଂ ଆପଣମାନଙ୍କୁ ଅପଡ଼େଟ୍ ମିଳିବ। ତା ସହିତ ଯେଉଁ ଜବ୍ରେ ଆପଣଙ୍କର ରହିଯାଇଛି, ଷ୍ଟେ ରହିଯାଇଛି କିଛି କାରଣବଶତଃ, ତା ପାଇଁ ବି ଅପଡ଼େଟ୍ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଯିବା ପ୍ରଥମେ ଆପଣଙ୍କର OSSSC କ୍ୟାଲେଣ୍ଡରକୁ, ଯେଉଁଟା କାଲି ଆପଣ ନର୍ସିଂ ଅଫିସର ଗୋଟେ ଅପଡ଼େଟ୍ ଆସିଥିଲା ହାଇକୋର୍ଟ ତରଫରୁ, ଯେଉଁଟା ଆପଣଙ୍କର ଇନଭାଲିଡ଼ ଯେଉଁ ଅଛି ଆପଣମାନଙ୍କର କିଛି ପିଲାମାନଙ୍କର ରେଜିଷ୍ଟ୍ରେସନ୍, ତା ରିଗାର୍ଡ଼ିଂ ଆପଣଙ୍କର ଅପଡ଼େଟ୍ ଆସିଥିଲା କି ଆପଣଙ୍କର 2 ୱିକ୍ସ ଭିତରେ କିଛି ନା କିଛି ଆପଣଙ୍କର ଅପଡ଼େଟ୍ ଆସିବ, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କ ଭିଡ଼ିଓ କରିଦେଇଥିଲି। ଆପଣ ଜାଣିଥିବେ ବି, ଇନଭାଲିଡ଼ କହିଥିଲି ସେ ଭିଡ଼ିଓ ଆପଣଙ୍କୁ। ଇନଭାଲିଡ଼ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ତାଙ୍କର ଲିଷ୍ଟ ଆସିବ ଆଉ 500 ପ୍ଲସ୍ କହିଥିଲି। ତ ଦେଖାଯାଉ କ'ଣ ଆସୁଛି ଅପଡ଼େଟ୍, କେତେ କ'ଣ ପିଲାମାନଙ୍କର ଯେଉଁ ଭୁଲ ଅଛି ଆଉ ପୋଷ୍ଟ ଇଏରେ, ତ ଆପଣଙ୍କର କେତେ କ'ଣ ଲିଷ୍ଟରେ ଆସୁଛି ତା ଦେଖିବାକୁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଆପଣଙ୍କର 5 ନଭେମ୍ବରରେ ସରିଛି ଆପଣଙ୍କ ସ୍କିଲ୍ ଟେଷ୍ଟ। ଡିସେମ୍ବର ତାର ଆସିବ, ପୁରା ରେଜଲ୍ଟ ଆସିବ ତାଙ୍କର। MPH female, ଯେଉଁ କାଲି ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଥିଲା ଫିମେଲ୍ ମାନଙ୍କର, MPH female ମାନଙ୍କ ତାଙ୍କର ଚେଞ୍ଜ କାଟାଗୋରୀ ଅଛି ଅପସନ୍, ସେମାନେ ଯାଇକି ଚେଞ୍ଜ କରିପାରିବେ କାଟାଗୋରୀକୁ। ଆଉ ଏକ୍ଜାମ୍ ରହୁଛି 3 ଡିସେମ୍ବର ଏକ୍ଜାମ୍ ରହୁଛି। ଆଉ ଏଇଟା ପିଲାମାନେ ପଚାରୁଥିଲେ, ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର କମ୍ବାଇନ୍ ଯେଉଁ ଅଛି ଆପଣଙ୍କର ଦୁଇଟି ପୋଷ୍ଟ ଅଛି, ତାର ଏକ୍ଜାମ୍ କେବେ ହେବ? ତ ଏକ୍ଜାମ୍ ତାର ଅପଡ଼େଟ୍ ଆସିବ, ଯାହାକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏପର୍ଯ୍ୟନ୍ତ ତାର କିଛି ଅପଡ଼େଟ୍ ଆସିନି। ତାପରେ ଦେଖନ୍ତୁ, ଆଉ ଗୋଟିଏ ପୋଷ୍ଟ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023, livestock inspector, forest guard, forest ଯେଉଁ ଅଛି ପୋଷ୍ଟ, ତା ରିଗାର୍ଡ଼ିଂ ଆପଣଙ୍କ ଆପ୍ଲାଏ ଚାଲିଛି। ତ ତା ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଗୋଟିଏ ହେଉଛି ଫାର୍ମାସିଷ୍ଟ MPH mail, ଯେଉଁଟା ଆପଣଙ୍କର କମ୍ବାଇନ୍ ଆସିବାର ଥିଲା, ଆଉ ସେଇଟା ଟିକେ ଆପଣଙ୍କ ଲେଟ୍ ହେଇପାରେ, ନଭେମ୍ବରରେ କିଛି କହିହେଉନି। ନଭେମ୍ବର ମୁଁ ଦେଇଥିଲି ଆପଣଙ୍କୁ ଅପଡ଼େଟ୍, ଯେହେତୁ ଆପଣଙ୍କର ଟିକେ କେସ୍ ହେଇଯାଇଛି ଏଇ ପୋଷ୍ଟ ଉପରେ, ପିଲାମାନେ ଅପଡ଼େଟ୍ ଦେଇଥିଲେ, ତ ଟିକେ ଲେଟ୍ ହେବ। ଆଉ ତା ପାଇଁ ମଧ୍ୟ ଆପଣଙ୍କର ଚାଲିଛି ଅବିକା। ଆପଣଙ୍କ ଧାରଣା ଦିଆଯାଇଥିଲା ଏଠି ଆପଣଙ୍କ ଲୋୟର PMGରେ OSSSC office ସାମ୍ନାରେ। ତା ପାଇଁ ବି ମୁଁ ଆଜି ବି ତା ପାଇଁ ମୁଁ ବୁଝିବି ଆପଣମାନଙ୍କର କ'ଣ ହେଉଛି ତା ରିଗାର୍ଡ଼ିଂ ପିଲାମାନଙ୍କଠୁ। ତ ଦେଖାଯାଉ ଆପଣଙ୍କର ଏ ଅପଡ଼େଟ୍ଟା କେବେ ଆସୁଛି। ଆଉ ନେକ୍ସଟ ପୋଷ୍ଟ ହେଉଛି RI assistant, ଅମିନ, ICT supervisor, statistical, ଏସବୁ ପୋଷ୍ଟ ଆସିବ। କଥା ହେଉଛି ଆପଣଙ୍କର ସବୁ ପୋଷ୍ଟ ଆସିବ, ତା ଦେହରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ ଜାଣିଥିବେ ଆପଣଙ୍କର କ'ଣ କରପସନ୍ ହେଉଛି, ଅଧିକାଂଶ କରପସନ୍ ଆପଣଙ୍କ OSSSCରେ ଦେଖିବାକୁ ମିଳୁଛି ଆଉ OPSCରେ ମଧ୍ୟ ଦେଖିବାକୁ ମିଳୁଛି। ତ କରପସନ୍ ତ ହେଉଛି, କିନ୍ତୁ ପିଲାମାନଙ୍କ ପାଇଁ ଚାନ୍ସ ବି ଅଛି। ଯେଉଁମାନେ ବି ଓ ତ୍ରିପଲ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପକାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଚାନ୍ସ ଅଛି। ସେମାନେ ଏତେ ଗୁଡ଼ିଏ ଯେଉଁ ପୋଷ୍ଟ ବାହାରିଛି, ସେମାନେ ପାଇପାରିବେ। ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ ଯେଉଁ ରିଗାର୍ଡ଼ିଂ ପୋଷ୍ଟ ପକାଉଛନ୍ତି, ଆଉ ଯାହାକୁ ନେଇକି ତାଙ୍କର କ୍ୱାଲିଫିକେସନ୍ ବ୍ୟାକଗ୍ରାଉଣ୍ଡ ଅଛି, ସେଇ ରିଗାର୍ଡ଼ିଂ ପୋଷ୍ଟ ଆପ୍ଲାଏ କରନ୍ତୁ, ଯେଉଁଟା ତାଙ୍କର ଷ୍ଟ୍ରଙ୍ଗ ଜୋନ୍। ଆପଣମାନେ ଯାହା ବି କ୍ୱାଲିଫିକେସନ୍ କରିଛନ୍ତି, ସେଇ ରିଗାର୍ଡ଼ିଂ ଆପଣ ପ୍ରିପାରେସନ୍ କରନ୍ତୁ ଆଉ ଜବ୍ ନିଶ୍ଚିତ କରନ୍ତୁ। ତା ସହିତ ଆପଣଙ୍କର ଅପଡ଼େଟ୍ ଦେଖନ୍ତୁ, ଆଉ ଗୋଟେ ଆସିଛି ଆପଣଙ୍କର ଅପଡ଼େଟ୍, ନ୍ୟୁ ଅପଡ଼େଟ୍ ଆପଣଙ୍କର ରହୁଛି ଯେଉଁ OPSC ତରଫରୁ। OPSC ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ 2023 ଆନ୍ସର୍ କି ଅବଜେକ୍ସନ୍ ଆପଣଙ୍କର ଅପଡ଼େଟ୍ ରହିଛି, ଆପଣମାନେ ଆନ୍ସର୍ କି କରିପାରିବେ। ତା ଦେହରେ OPSC dental surgeon group A 2023 DV date, OSSC CTC JE Main written exam provisional list, ଯେଉଁଟା ଆପଣ ଅଲରେଡ଼ି ଆପଣଙ୍କୁ ସେୟାର କରାଯାଇଛି ଟେଲିଗ୍ରାମ ଚ୍ୟାନେଲରେ। OPSC ଆୟୁର୍ବେଦିକ ମେଡ଼ିକାଲ ଅଫିସର 2023 ରିଟିନ୍ ଏକ୍ଜାମ୍ ଡେଟ୍ ଆପଣଙ୍କର ରହୁଛି। ଆଉ ଗୋଟେ କଥା କି ଆପଣଙ୍କର ଯେଉଁ ଆୟୁଷ ଅଛନ୍ତି, ଆୟୁଷ ଆପଣଙ୍କ ଯେଉଁ ଆୟୁର୍ବେଦିକ, ସେମାନଙ୍କର ବି ପୋଷ୍ଟ ପାଇଁକି ବହୁତ ଆନ୍ଦୋଳନ ଚାଲିଛି, ଯେଉଁଟାକି ମୁଁ ଅପଡ଼େଟ୍ ଅଲରେଡ଼ି ପାଇଥିଲି। ଆଉ ହୋମିଓପାଥିକ ବହୁତ ମେଡ଼ିକାଲ ଆଉ ଡକ୍ଟର ଯେଉଁ ଅଛନ୍ତି, ତାଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଅଛି, କିନ୍ତୁ ସେମାନେ ପୋଷ୍ଟ ଆସିପାରୁନି। ତା ସହିତ OPSC homeopathic medical officer 2023 written exam date ଏଇଟା ଆସିଛି। OSSSC MPH written test ଆପଣ ଅଲରେଡ଼ି ମୁଁ କହିସାରିଛି, 3 ଡିସେମ୍ବର ଯେଉଁଟା ହେବ। ଆଉ ଗୋଟିଏ କଥା ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି MPH female ପକାଇଛନ୍ତି, ତ ଆମର ANM ଗ୍ରୁପ୍ରେ ଆପଣମାନେ ଜଏନ୍ କରିପାରିବେ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଉଛି ଆପଣମାନଙ୍କ ପାଇଁ ଲିଙ୍କ୍, ସେଠୁ ଆପଣମାନେ ଜଏନ୍ କରିପାରିବେ। OPSC junior assistant 2023 admit card ଯେଉଁଟା, OSSC regular teacher 2022 CV admit card certificate verification, DMF Keonjhar 120 doctor walk in interview ଥିଲା ଏଇଟା ଆପଣମାନଙ୍କର। ଏଇସବୁ ଆପଣଙ୍କର ଅପଡ଼େଟ୍ ଆସିଛି। ଆଉ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଆପଣଙ୍କର ଜବ୍ ରହୁଛି, ତା ବିଷୟରେ ଜାଣିବା। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଦେଖନ୍ତୁ ଆପଣ କ'ଣ ହେଉଛି। ଓଡ଼ିଶା ହାଇକୋର୍ଟ ଏନି ଡିଗ୍ରୀ ଆପଣଙ୍କର ରହୁଛି, ଜୁନିୟର ଷ୍ଟେନୋଗ୍ରାଫର 36 ପୋଷ୍ଟ ରହୁଛି। ତାପରୁ ଆପଣମାନେ ଡିଟେଲ୍ସ ମୁଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ତା ସହିତ assistant section officer 53 post, ଓଡ଼ିଶା high court any degree ରହୁଛି। ଆଉ ଏଇଟା ଆପଣ ୱାଲ୍କିନ୍ ଥିଲା 19, ସରି, 19 କହୁଛି, 19/11 ଆପଣଙ୍କ 2023 ୱାଲ୍କିନ୍ ରହୁଛି। ଏଇଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଆପଣ ଯଦି ଅଛି କ୍ୱାଲିଫିକେସନ୍, ସେ ଅନୁସାରେ ଆପଣମାନେ ଯାଇପାରିବେ। OSSS ଏଇଟା ଆପଣଙ୍କର ଚାଲିଛି ନା ଆପଣଙ୍କ live stock inspector, forest guard ଏଇଟା। ତାପରେ OSSC CGL ଯେଉଁଟା 504 ପୋଷ୍ଟ, ତାର 14/11 ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର। ଆପଣମାନେ ଆପ୍ଲାଏ କରିପାରିବେ ଯାହା ଯାହା କ୍ୱାଲିଫିକେସନ୍ ଅଛି। ତ ଏଇସବୁ ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କୁ ଆସିଛି। ଆଗକୁ ମଧ୍ୟ ଆପଣଙ୍କର ପୋଷ୍ଟ ଦେଖାଯିବ, ଡେଲି ଆପଣଙ୍କୁ ଅପଡ଼େଟ୍ ମିଳିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି କିଛି ହେଉ, କିନ୍ତୁ ଆପଣଙ୍କ ପ୍ରିପାରେସନ୍ ଯେମିତି ନ ରୋକୁ। ଆଉ ପିଲାମାନେ ଡିମୋଟିଭେଟେଡ଼ ହେବାର କାରଣ ହେଉଛି ଏଇଟା, ଆପଣଙ୍କର ଯେଉଁ କରପସନ୍ ହେଉଛି, ରେଜଲ୍ଟକୁ ନେଇକି ଆପଣଙ୍କ ହେଉଛି। ରେଜଲ୍ଟରେ ଆପଣଙ୍କ ଠିକ୍ ଇଏରେ ଆପଣଙ୍କ ମେନସନ୍ କରାଯାଉନି ରୋଲ୍ ନମ୍ବର। ଯେଉଁମାନେ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ରୋଲ୍ ନମ୍ବର ବି ଆପଣଙ୍କର ଠିକ୍ସେ ମେନସନ୍ ହେଉନି, ନେମ୍ ବି ମେନସନ୍ ହେଉନି, ଆପଣଙ୍କ ଲିଷ୍ଟ ବି ପୁରା ଆସୁନି। ଯେଉଁଟା ଅଧା ଅଧା ଲିଷ୍ଟ ଆଉଛି, ସେଥିରେ କିଛି ବୁଝି ହେଉନି ଆପଣଙ୍କର କ'ଣ ରହୁଛି ଅପଡ଼େଟ୍। ଆଉ ଆନ୍ସର୍ କିରେ ବି ମଧ୍ୟ ପ୍ରୋବ୍ଲେମ୍ ଦେଖୁଛୁ ଆମେ, ଦେଖୁଛୁ ବି ଭିଡ଼ିଓ ଅଲରେଡ଼ି ଆପଣ କରୁଛୁ। ଆନ୍ସର୍ କିରେ ବି ପ୍ରୋବ୍ଲେମ୍ ରହୁଛି, ପୁରା ଆନ୍ସର୍ କି ଆପଣଙ୍କ ଆସୁନି। ଏଇସବୁ ରିଗାର୍ଡ଼ିଂ ଆପଣମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ପିଲାମାନଙ୍କୁ। ଯେହେତୁ ଏ ଯେଉଁ ହେଉଛି ଷ୍ଟ୍ରାଇକ୍ କରୁଛନ୍ତି ପିଲାମାନେ ଜବ୍ ଆସିବା ପାଇଁ, ରେଜଲ୍ଟ ଆସିବା ପାଇଁ କି ବାରମ୍ବାର OSSS ଅଫିସକୁ ଦୌଡ଼ୁଛନ୍ତି କି OSSS ଯାଉଛନ୍ତି ଅଫିସ୍। ତ ଏଇ ରିଗାର୍ଡ଼ିଂ ଆକୁ କେମିତି ରୋକାଯିବ, ସେଇଟା ହେଉଛି ମେନ୍ ହେଉଛି ଆପଣଙ୍କ ଏଇଟା ଆମର ମୋଟିଭ୍। ଯେଉଁମାନେ ବି ପିଲାମାନେ ଯାଉଛନ୍ତି, ବହୁତ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହେଉଛି ଜବ୍କୁ ନେଇକି। କିନ୍ତୁ ପିଲାମାନେ ଗୋଟିଏ କଥା, ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଆସୁ, ଆପଣମାନେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍କୁ ଜମା ଛାଡ଼ନ୍ତୁନି। ଆଉ ଯାହା ବି ପୋଷ୍ଟ ଅଛି ତାକୁ ପକାନ୍ତୁ ଆଉ ଜବ୍କୁ ନିଶ୍ଚିନ୍ତ କରନ୍ତୁ। ଯାହା ବି ଜବ୍ ଆସୁଛି, ପିଲାମାନେ ବି ଜବ୍ ପାଉଛନ୍ତି। ଜବ୍ ପାଉନାହାନ୍ତି ବୋଲି କହିଲେ ହେବନି, ପାଉଛନ୍ତି, କିନ୍ତୁ ପରିଶ୍ରମ କରିବାକୁ ପଡ଼ୁଛି ସେମାନଙ୍କୁ। ଆଉ ଯେଉଁଟା ତାଙ୍କର ସମସ୍ତ ଜବ୍ ପାଇବା ଦରକାର, ସେ ସବୁ ସେ ପାଇପାରୁନାହାନ୍ତି। କିଛି କିଛି ଯେମିତି ଆପଣଙ୍କର OSSS nursing ଅଫିସରରେ ଏମିତି ପ୍ରୋବ୍ଲେମ୍ ହେଇଛି। ଆଉ ଅନ୍ୟ ପୋଷ୍ଟ ମାନଙ୍କର ବି ଆପଣଙ୍କର ପ୍ରୋବ୍ଲେମ୍ ଅଲରେଡ଼ି ହେଇସାରିଛି, ଯେମିତି ଜେଇ ହଉ, ଆପଣଙ୍କ ପିଓରେ ବି ଆପଣଙ୍କୁ ଶୁଣିବାକୁ ମିଳୁଥିଲା ଏଇ କରପସନ୍ କଥା। ତ ହେଉଛି, କିନ୍ତୁ ଆପଣମାନେ ସମାନ ସେ କଥାରୁ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁନି, ପ୍ରିପାରେସନ୍ କରନ୍ତୁ ଆଗକୁ ଯେମିତି ଆପଣମାନେ ଜବ୍କୁ ପାଇପାରିବେ। ତ ଏଇଟା ଥିଲା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.